ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପୂଜା ପାଠ କରିବା ସହିତ ଘରକୁ ସଫା କରିବା ଦ୍ୱାରା ଏହା ଘର ପାଇଁ ଶୁଭ ଓ ଲାଭପ୍ରଦ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ରାତିରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆରତି କରିସାରିବା ପରେ ଘର ଭିତର ସାରା ସେ ଆରତି ବୁଲେଇବା ଦ୍ୱାରା ଏହା ଘର ପାଇଁ ଶୁଭପ୍ରଦ ହୋଇଥାଏ। ଜୀବନରେ ଆର୍ଥିକ ସଙ୍କଟ ଆଉ କେବେ ଦେଖା ଦେଇନଥାଏ। ଦୀପାବଳି ଦିନ ରାତିରେ ଘର ପାଖରେ ଥିବା ଓସ୍ତ ଗଛ ମୂଳରେ ତେଲରେ ଦୀପ ଜାଳିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଜୀବନରେ କେବେ ବି ଧନ ଦୌଲତ କମ୍ ହୋଇନଥାଏ। ମନେ ରଖିବେ ବନ୍ଧୁଗଣ, ଯଦି ଘରେ ଧନ ସମ୍ପର୍କିତ କିଛି ସମସ୍ୟା ଲାଗି ରହିଥାଏ, ତେବେ ଦୀପାବଳି ଦିନ ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ଚଣା ଡାଲି ଅର୍ପଣ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଘରୁ ଦରିଦ୍ରତା ଦୂର କରିବା ପାଇଁ ହେଲେ କାର୍ତ୍ତିକ ଅମାବାସ୍ୟା ଦିନ ଘରର ପ୍ରତ୍ୟେକ କୋଣରେ ତେଲରେ ଦୀପ ଜଳାଇବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ଦୀପାବଳି ଦିନ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସହିତ ଅକ୍ଷତ ଅର୍ପଣ କରିବା ଏବଂ ଶିବତାଣ୍ଡବ ସ୍ତୋତ୍ର ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ପରେ ହନୁମାନଙ୍କର ପୂଜା କରିବା ସହିତ ସୁନ୍ଦରକାଣ୍ଡର ପାଠ କରିବା ଦ୍ୱାରା ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ। ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉନଥାଏ କିମ୍ବା କାର୍ଯ୍ୟରେ ଆପଣ ଅସଫଳ ହେଉଥାନ୍ତି, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ 1.5 କିଲୋ ଚଣା ଡାଲି ଅର୍ପଣ କରି ପରଦିନ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଦୀପାବଳି ଦିନ 3ଟି ଝାଡ଼ୁ କିଣିକରି ଘରକୁ ଆଣନ୍ତୁ। ନିକଟରେ ଥିବା ମନ୍ଦିରରେ ଦାନ କରିବା ଦ୍ୱାରା ଏହା ଶୁଭ ହୁଏ। ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି କରଜର ବୋଝ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଆଖୁ ଅର୍ପଣ କଲେ ଏହା ଶୁଭପ୍ରଦ ହୁଏ ଏବଂ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ବ୍ୟବସାୟ ଆପଣଙ୍କର ମାନ୍ଦା ଚାଲୁଛି, ତେବେ ଦୀପାବଳି ରାତିରେ ଖଣ୍ଡେ ଫିଟିକିରିକୁ ନେଇ ଦୋକାନର ଚାରିକୋଣରେ ବୁଲାଇ ଚାରି ଛକ ଜାଗାରେ ଉତ୍ତର ଦିଗକୁ ପକାଇବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ମାତା ଲକ୍ଷ୍ମୀ ମଧ୍ୟ ଏପରି କରିବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଧନତେରସ ଦିନ କୁବେର ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଇତ୍ର ଅର୍ପଣ କଲେ ଏହା ଶୁଭପ୍ରଦ ହୁଏ ଏବଂ ସବୁ ସମସ୍ୟା ଦୂର ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘର ପାଖରେ ଥିବା କୂଅରେ କିଛି କଞ୍ଚା କ୍ଷୀର ପକାଇବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୁଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଦୀପାବଳି ଦିନ 11ଟି କଉଡ଼ିରେ ହଳଦୀ ଏବଂ ସିନ୍ଦୁର ଲଗାଇ ମାତା ଲକ୍ଷ୍ମୀଙ୍କ ପାଦରେ ଅର୍ପଣ କରିବା ଦ୍ୱାରା, କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଦୀପାବଳି ଦିନ ଘରେ ପୂଜା କରିବା ସମୟରେ ଶଙ୍ଖ ଧ୍ୱନି କଲେ ଏହା ଶୁଭ ହୁଏ ଏବଂ ଘରେ ଦରିଦ୍ରତା ବାସ କରିନଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀ ସେ ଘରେ କୃପା ପ୍ରାପ୍ତ କରିଥାନ୍ତି। ଦୀପାବଳି ଦିନ ବ୍ୟବସାୟ ସ୍ଥଳରେ କିମ୍ବା ଘରେ ଲକ୍ଷ୍ମୀ ଗଣେଶ ଯନ୍ତ୍ର ସ୍ଥାପନ କରିବା ଦ୍ୱାରା ଏହା ଶୁଭପ୍ରଦ ହୁଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଦୀପାବଳି ଦିନ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଗଣେଶ ଯନ୍ତ୍ର, କନକଧାରା ଯନ୍ତ୍ର ପୂଜା କରିବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ। ଅପାର ଧନ ଏବଂ ସମ୍ପତ୍ତି ପ୍ରାପ୍ତ ମଧ୍ୟ ହୋଇଥାଏ।
ଦୀପାବଳି ଦିନ ମନ୍ଦିର ଯାଇ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଲାଲ ବସ୍ତ୍ର ଅର୍ପଣ କରିବା ଦ୍ୱାରା ଏହା କଲ୍ୟାଣକାରୀ ହୁଏ, ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯଦି କୌଣସି ପୁରୁଣା କରଜ ଶୁଝି ପାରୁନାହାନ୍ତି, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାଇବା ଦ୍ୱାରା ଏବଂ ଗରିବ ଲୋକଙ୍କୁ ବାଣ୍ଟିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ଦୀପାବଳି ଦିନ ଅସ୍ତ ହେବାର ସୂର୍ଯ୍ୟ କିଛି ସମୟ ପୂର୍ବରୁ ବରଗଛରେ ଚେରରେ ସୂତାରେ ଗଣ୍ଠି ପକାଇବା ଦ୍ୱାରା ଅଚାନକ ଧନପ୍ରାପ୍ତି ହୋଇଥାଏ। ପଇସା ପରେ ଗଣ୍ଠି ଖୋଲିବାକୁ କେବେ ଭୁଲିବେ ନାହିଁ। ଯଦି ଆର୍ଥିକ ସଙ୍କଟରେ ଗତି କରୁଥାନ୍ତି, ତେବେ ଦୀପାବଳି ଦିନ ଓସ୍ତ ଗଛ ମୂଳରେ 7ଟି ଦୀପ ସହିତ 7 ଥର ପରିକ୍ରମା କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଦୀପାବଳି ଦିନ କୌଣସି ମାଟି ପାତ୍ରରେ ମହୁ ଭର୍ତ୍ତି କରି ଢାଙ୍କିବା ଦ୍ୱାରା ଏବଂ କୌଣସି ସୁନସାନ ସ୍ଥାନରେ ତାକୁ ଫୋପାଡ଼ିବା ଦ୍ୱାରା ନିଜର ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଦୀପାବଳି ଦିନ ସକାଳୁ ଠାକୁର ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ତୁଳସୀ ହାର ଅର୍ପଣ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିର ଯାଇ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ, ଲାଲ ଗୋଲାପୀ ବସ୍ତ୍ର, ଗୋଲାପ ଇତ୍ର, ଗୋଲାପ ଅଗରବତୀ, କ୍ଷୀରି ଏବଂ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ବର୍ଷ ସାରା ଲଗାତାର କୃପା ପ୍ରାପ୍ତି ହୋଇଥାଏ। ଦୀପାବଳି ଦିନ ନାଗ କେଶରକୁ ଲାଲ ଏବଂ ଗୋଲାପ ବସ୍ତ୍ରରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନର ଆଗମନ ସୁଗମ ହୋଇଥାଏ। ଦୀପାବଳି ଦିନ ଆଖୁରସ କିମ୍ବା କ୍ଷୀର ଅଥବା ମହୁ ଦ୍ୱାରା ଶିବଲିଙ୍ଗ ଉପରେ ଅଭିଷେକ କରିବା ଦ୍ୱାରା ବର୍ଷେ ପର୍ଯ୍ୟନ୍ତ ଧନ ପ୍ରାପ୍ତି ହୋଇଥାଏ। ଦୀପାବଳି ଦିନ ଗରିବ ଅନାଥ ଲୋକମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ବରଗଛ ମୂଳରେ ଉଠିଥିବା ଯେକୌଣସି ଗଛକୁ ନିୟନ୍ତ୍ରଣ କରି ଆଣି ଘର କୁଣ୍ଡରେ ଲଗାଇବା ଦ୍ୱାରା ଗଛ ବଢ଼ିବା ସହିତ ଆପଣଙ୍କ ଘରେ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ଦୀପାବଳି ଦିନ ନୂଆ ଝାଡ଼ୁ କିଣି ଘର ସଫା କରିବା ଉଚିତ। ଘର ସଫା କରିସାରିବା ପରେ ଝାଡ଼ୁକୁ ଲୁଚେଇ କରି ରଖିବା ଦ୍ୱାରା ଏହା ଶୁଭ ହୁଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ସେ ଘରକୁ ହୋଇଥାଏ। ଘରେ ଝାଡ଼ୁ ଲଗାଇବା ସମୟରେ ଝାଡ଼ୁକୁ ଜୋରରେ ବାଡ଼େଇବା ଉଚିତ ନୁହଁ କିମ୍ବା ଫୋପାଡ଼ିକି ରଖିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଝାଡ଼ୁକୁ କେବେ ବି ଠିଆ କରି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦିଏ। ତେଣୁ ଝାଡ଼ୁକୁ ଲୁଚେଇ କରି ରଖି ଭୂମିରେ ଶୁଆଇଲା ପରି ରଖିବା ଦ୍ୱାରା ଆପଣଙ୍କ ପରିବାରରେ ଶୁଭ ହୋଇଥାଏ। ଦୀପାବଳି ଦିନ ଘରର ସମସ୍ତ କୋଣରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ଘରେ ଭୂତ ପ୍ରେତ ବାଧା ଦୂର ହୁଏ ଏବଂ ଘରର ଦରିଦ୍ରତା ସବୁ ମଧ୍ୟ ଦୂର ହୋଇଥାଏ। ଦୀପାବଳି ଦିନ ତେନ୍ତୁଳି ଗଛରେ ଖଣ୍ଡିଏ ଡାଳ ଆଣି ପଇସା ରଖୁଥିବା ଆଲମାରି କିମ୍ବା ଟ୍ରେଜେରୀରେ ରଖିବା ଦ୍ୱାରା ଏହା ଶୁଭ ହୁଏ। ଘରେ କେବେ ବି ପଇସାର ଅଭାବ ହୋଇନଥାଏ। ଦୀପାବଳି ଦିନ ଶ୍ମଶାନ ପାଖରେ ଥିବା ଶିବ ମନ୍ଦିରରେ କ୍ଷୀର ଏବଂ ମହୁର ଅଭିଷେକ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୁଏ। ଘରେ କୌଣସି ଜିନିଷର ଅଭାବ ହୋଇନଥାଏ। ଦୀପାବଳି ସକାଳୁ ଗାଈ, କୁକୁର, କାଉ, ପିମ୍ପୁଡ଼ିକୁ ରୁଟି ଖାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହୁଏ। ଘରେ ଧନର ଭଣ୍ଡାର ଭରପୁର ହୋଇଥାଏ। ତ ବନ୍ଧୁଗଣ, ଏହି ବିଭିନ୍ନ ଉପାୟ ଭିତରୁ ଯେକୌଣସି ଉପାୟକୁ ବାଛି ଦୀପାବଳି ଦିନ ନିଜର ମନସ୍କାମନା ପୂରଣ ଆପଣ କହି କରିପାରିବେ। ଦୀପାବଳି ତରଫରୁ ଆପଣମାନଙ୍କୁ ଆମ ଚ୍ୟାନେଲ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ଦିୱାଲି। ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଧନ୍ୟବାଦ।